ସାଙ୍ଗମାନେ, ଛାଡ଼ଖାଇରେ ସବୁ କ'ଣ କରିଛନ୍ତି ଖାଇବାକୁ? ଛାଡ଼ଖାଇରେ ତ ଆମର ହେଇଥିଲା ରୋହି ମାଛ କରି। ଦେଖନ୍ତୁ, ସିମ୍ପଲ୍ ୱେରେ କେମିତି କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି। ପ୍ରଥମରୁ ଶେଷ ଯାକ ଦେଖନ୍ତୁ, କେମିତି ସେ ସିମ୍ପଲ୍ ୱେରେ ଅଦା ରସୁଣ ପେଷ୍ଟ ଆଉ କ'ଣ ସବୁ ଦେଇକି କେମିତି କରୁଛି, ପ୍ରଥମରୁ ଶେଷ ଯାକ ଦେଖନ୍ତୁ, ଜାଣିପାରିବେ। ଏଇଟା ମୁଁ ନେଇଯାଇଛି ଭାକୁର ମାଛ। ତାକୁ ଭଲସେ ଲୁଣ, ହଳଦୀ, ଲେମ୍ବୁ ଦେଇକି ଗୋଳେଇ ନେଇଯାଇଥିଲି। ଏଠି ସୋରିଷ ତେଲ ଦେଇକିରି ଭାଜି ନେଇଯାଉଛି, ଛାଣି ନେଇଯାଉଛି ମାଛଟା। ଆଉ କେମିତି କ'ଣ ସବୁ ମସଲା ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଏମିତି ଟିକେ କଡ଼ା କଡ଼ା କିରି ଭାଜୁଛି ଆଉ ଛାଣୁଛି। ସବୁତକ ମାଛ ଆମେ ଛାଣି ନେବା ଏମିତି। ଆପଣ ଯଦି କଡ଼ା ନ ଖାଇବାକୁ ଚାହାନ୍ତି, ସେମିତି ନର୍ମାଲି ଛାଣିପାରିବେ। ଆମର ଟିକେ କଡ଼ା ଖାଆନ୍ତି, ଏମିତି କଡ଼ାରେ ଭଜା ହେଇଯାଉଛି। ଏଠି ଆଳୁ ଆଉ ଭାକୁର ମାଛ ଛଣା ହେଇଗଲା। ଚାଲନ୍ତୁ, ମସଲା ସବୁ ପ୍ରସ୍ତୁତ କରିବା। ଏଠି ନେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ନେଇଛି। ଏଠି ସୋରିଷ ଜିରା ନେଇଛି, ରସୁଣ ନେଇଛି 2-3ଟା, ଶୁଖିଲା ଲଙ୍କା ନେବି। ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି, ଆଉ ବାଟିବାକୁ ଟାଇମ୍ ନଥିଲା, ପେଷ୍ଟ ନେଇଯାଇଛି। ଏଠି ବ୍ଲେଣ୍ଡିଂ ଜାର୍ରେ ଆମେ ତାକୁ ଫାଷ୍ଟ ଆମେ ଚୁରି ନେଇଯିବା, ଫାଇନ୍ ପେଷ୍ଟ ହେଇପାରିବ। ବିନା ପାଣି ଦେଇକିରି ତାକୁ ଆମେ ବାଟିଦେବା। ତାପରେ ଟିକେ ପାଣି ଦେଇକିରି ପେଷ୍ଟଟା କରିବା, ପୁରା ସ୍ମୁଥ୍ ପେଷ୍ଟଟା ହେବ। ଲୁଣ ହଳଦୀ ପକାଇବାକୁ ଭୁଲି ଯାଇଥିଲି ମୁଁ। ଲଙ୍କାଟା ଆମେ ବାଟି ନେବା। ଏଇଠି ଦେଖନ୍ତୁ, ଛଣା ସରିଲା ପରେ ଆଉ ଟିକେ ସୋରିଷ ତେଲ ଦେଇଦେଲି। ଏଥର ପିଆଜ ପକାଇ ନେବା। ପିଆଜଟା ଟିକେ ଭାଜି ଆସିଲା ପରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ନେଇଥିଲେ, ତାକୁ ଆମେ ପକାଇବା। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ଟିକେ ଭାଜିବା। ଦେଖନ୍ତୁ, ଏମିତି ଥରେ କରିକି ଖାଆନ୍ତୁ, ହାତ ଚାଟିକି ଖାଇବେ। ଥରେ କରିଥିଲେ କିନ୍ତୁ ବାର ବାର କରିବାକୁ ଇଚ୍ଛା ହେବ। କିନ୍ତୁ ଖାଲି ତ ସୋରିଷ ବଟା ଦେଇ କରୁଛନ୍ତି, ଏମିତି ଟିକେ ଅଦା ରସୁଣ ପେଷ୍ଟ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଅଦା ରସୁଣ ପେଷ୍ଟ ଦେଇଦେଲି, ତାକୁ ଆମେ ଟିକେ ଏପଟ ସେପଟ କରିନେବା, କାହିଁକିନା ଇଏ ପ୍ୟାକେଟ୍ ବାଲା ଜଲ୍ଦି ହେଇଯିବ। ଟମାଟୋ, କଞ୍ଚା ଲଙ୍କା ଆମେ ଭାଜି ନେବା। ଟିକେ ଲୁଣ ତା ସାଙ୍ଗେ ଦେଇଦେଲେ ମେଲ୍ଟ ହେଇଯିବ, ଜଲ୍ଦି ସଫ୍ଟ ହେଇଯାଏ ଲୁଣ ଦେଇଦେଲେ ଟମାଟୋରେ। ସୋରିଷ ବଟାଟା ଯେଉଁ ବାଟିକି ରଖିଥିଲେ, ଆମେ ବଟାଟା ଦେଇଦେବା। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେଇଯିବା। ଆଗରୁ ପକାଇଥିଲେ ଲୁଣ, ସେଇ ଅନୁସାରେ ଲୁଣ ପକାଇବା। ଏମିତି ହେଇଗଲେ ଟିକେ ଜଷ୍ଟ ପାଣି ଦେବା। ଦେଇକି ଟିକେ ମସଲାଟା ଆଉ ଟିକେ କଷି ନେବା। ସୋରିଷ ମସଲାଟା ଦିଆଯାଇଛି, ବେଶୀ କଷିବେନି, ଅଳ୍ପ ଟିକେ କଷିବେ। ଟିକେ ଆଳୁ ପକାଇକି ଆଉ ଟିକେ କଷି ନେବା। ଚୁଲାଟା ଟିକେ ହାଇ ରଖିଦେବେ, ମାନେ ଇଏ ନର୍ମାଲ କରି କରି ବେଶୀ ପିତଳିଆ ହେଇଯିବ, ଜଣାପଡ଼ିବନି। ହାଇ ରଖି ଏପଟ ସେପଟ କରିକି ଆମେ ପାଣି ଦେଇଦେବା। ଗରମ ପାଣି ମୁଁ ଦେଇଛି। ଗରମ ପାଣି ଦେଇଥିଲି, ଜଲ୍ଦି ଫୁଟିଲା। ଗରମ ପାଣି ଦେବେ, ବହୁତ ଟେଷ୍ଟ ଲାଗିବ। ଗୋଟେ ଗ୍ଲାସ୍ ଦେଇଛି, 2-3 ଗ୍ଲାସ୍ ଦେବି, ଯେତିକି ଗ୍ରେଭି ଦରକାର। 3 ଗ୍ଲାସ୍ ଦେଇଛି, 2 ଗ୍ଲାସ୍ ଦେଖେଇଦେଲି 2ଟା ଆଙ୍ଗୁଠିରେ। ଆମେ ମୁଣ୍ଡ ଯେଉଁ ଛାଣିକି ରଖିଥିଲେ, ମୁଣ୍ଡ ପ୍ରଥମେ ଦେଇଦେବା। ଆଉ ଯାହା ଯେତିକି ମାଛ ୟୁଜ୍ କରିବା କଥା କରିବେ ନା, ଆମର ଯେତିକି ଭଜା ରଖିଦେଲି, ଆଉ ସବୁ ମାଛ ଗୁଡ଼ାକ ଆମେ ପକାଇ ନେଇଯିବା ଏମିତି। ଆମେ ଏମିତି ଗୋଟେ ଘୋଡ଼ଣୀ ଦେଇଦେବା।
ହେଇଗଲା।
ଦେଇଦେବା, ତାକୁ ଛାଡ଼ିଦେବା କିଛି ସମୟ ପାଇଁକା, ସିଝିବା ପାଇଁକା।
ଏଠି ଦେଖନ୍ତୁ, ଆମର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଳୁ ହେଇଗଲେ ଧନିଆ ପତ୍ର ମୁଁ ପକେଇ ନେଇଯାଇଥିଲି।